ଆଜି ରାଜ୍ୟର 6798 ପଞ୍ଚାୟତ ପ୍ରତିନିଧିଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ସରପଞ୍ଚମାନେ ନିକଟସ୍ଥ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂରେ ରହିଥିଲେ। 2 ଦିନ ତଳେ ସରପଞ୍ଚଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିବା ପରେ ଏବେ ସେମାନଙ୍କ ସହ ଆଲୋଚନା କରି କୋଭିଡ-19 ପରିଚାଳନାରେ ସହଯୋଗ ଲୋଡ଼ିଛନ୍ତି ସରକାର। କରୋନା ମୁକାବିଲାରେ ନିଷ୍ଠାର ସହିତ ଦାୟିତ୍ୱ ସମ୍ପାଦନ ପାଇଁ ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ ଶପଥ କରାଇଛନ୍ତି। ବିଶେଷ କରି ଅନ୍ୟ ରାଜ୍ୟରୁ ଗାଁକୁ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଇବା, ସେମାନଙ୍କର ଖାଇବା, ଚିକିତ୍ସା ଆଦି ବୁଝିବା ପାଇଁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଇଛନ୍ତି। କରୋନାକୁ ରୋକିବା ପାଇଁ ସରକାରଙ୍କ ସବୁ ପଦକ୍ଷେପକୁ ପଞ୍ଚାୟତର ଭାଇ ଭଉଣୀମାନଙ୍କର ମଙ୍ଗଳ ପାଇଁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ପଞ୍ଚାୟତ ପ୍ରତିନିଧିମାନେ ଶପଥ କରିଥିଲେ। ପଞ୍ଚାୟତରେ କରୋନା ପୂରେଇ ଦେବୁନି ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସରପଞ୍ଚମାନଙ୍କ ସହିତ ଆଲୋଚନା କଲେ। ସରପଞ୍ଚମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ କିଛି ସରପଞ୍ଚମାନଙ୍କ ସହିତ ଡିସ୍କସନ୍ ମଧ୍ୟ କଲେ ଏବଂ ସବୁଠୁ ବଡ଼ ଖୁସିର କଥା ହେଉଛି କି ବର୍ତ୍ତମାନ ପରିସ୍ଥିତିରେ ସରପଞ୍ଚମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ସରପଞ୍ଚମାନଙ୍କୁ ବିଶ୍ୱାସକୁ ନେଇଛନ୍ତି ତାହା ନୁହେଁ, ବିଶ୍ୱାସକୁ ନେବା ସହିତ ମଧ୍ୟ ସେମାନଙ୍କୁ ଜିଲ୍ଲାପାଳର କ୍ଷମତା ମଧ୍ୟ ପ୍ରଦାନ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଜି ରାଜ୍ୟର 6798 ପଞ୍ଚାୟତ ପ୍ରତିନିଧିଙ୍କୁ ଶପଥ ପାଠ କରାଇଛନ୍ତି, ଭିଡିଓ କନଫରେନ୍ସିଂରେ ଆଲୋଚନା ମଧ୍ୟ କରାଯାଇଛି। ଆଉ କଣ କଣ ସବୁ ଆଲୋଚନା କରାଯାଇଛି, କଣ ରହିଛି ଆପଣଙ୍କ ପାଖେ ନେଇ ଅଧିକ ତଥ୍ୟ ଲକ୍ଷ୍ମୀଧର?
ଦେଖନ୍ତୁ, ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ ଶପଥ ପାଠ କରାଇଛନ୍ତି ଯେ ଯେଉଁ ରାଜ୍ୟ ବାହାରୁ ଯେଉଁମାନେ ଫେରିବେ ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖିବା ଏବଂ ସରକାରଙ୍କ ଯେଉଁ ପୋର୍ଟାଲ ଭିତରେ ପଞ୍ଜୀକରଣ କରିବା, ଏହାକୁ ସୁଚାରୁ ରୂପେ କରିବା ପାଇଁ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହା ସହିତ ଯେଉଁମାନେ ରାଜ୍ୟ ବାହାରେ ଯେଉଁ ଶ୍ରମିକମାନେ ଅଛନ୍ତି ବା ଯିଏ ଫସିକି ରହିଛନ୍ତି ତାଙ୍କର ତାଲିକା କରି ସରକାରଙ୍କୁ ଦେବା, ଏ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ସରପଞ୍ଚମାନଙ୍କୁ ଫ୍ରଣ୍ଟ ଲାଇନ୍ର ଯୋଦ୍ଧା ଭାବେ ଆଜି କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଡକ୍ଟରମାନେ, ନର୍ସମାନେ, ସ୍ୱାସ୍ଥ୍ୟ କର୍ମଚାରୀମାନେ ଫ୍ରଣ୍ଟଲାଇନ୍ ଯୋଦ୍ଧା, ଆଜି ସରପଞ୍ଚମାନେ ମଧ୍ୟ ଫ୍ରଣ୍ଟଲାଇନ୍ ଯୋଦ୍ଧା, ଯେଉଁଥିପାଇଁ ସରପଞ୍ଚମାନେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉପଦେଶ ଦେଇଛନ୍ତି, ଆପଣ କାର୍ଯ୍ୟ କର୍ତ୍ତବ୍ୟନିଷ୍ଠ ଭାବେ କାର୍ଯ୍ୟ କରନ୍ତୁ, କାରଣ ଆପଣଙ୍କ ଉପରେ ନିର୍ଭର କରେ କିଭଳି ଭାବେ ଆପଣ ଗାଁ, ଆପଣଙ୍କ ପଡ଼ିଶା, ଆପଣଙ୍କ ଭାଇମାନେ କିଭଳି ଭାବେ, ଭାଇ ବନ୍ଧୁ କିଭଳି ଭାବେ ସୁରକ୍ଷିତ ରହିବେ। କାରଣ ଯେଉଁ 3 ଦିନ ଧରି ଆପଣ ଦେଖିଥିବେ, ଯେଉଁମାନେ କଲିକତାରୁ ଫେରିଥିଲେ ସେଇମାନେ ହିଁ ଅଧିକ ସଂକ୍ରମଣର ଶିକାର ହୋଇଛନ୍ତି। ସେଇମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଗୋଟିଏ ଗାଁ ବର୍ତ୍ତମାନ ପୁରାପୁରି ଭାବେ ଲକଡାଉନ୍ ହୋଇପଡ଼ିଛି। କାରଣ ସବୁଆଡ଼ ସୀମା ସିଲ୍ ଥିଲାବେଳେ ରାତି ଅଧରେ ହେଉ, ଲୁଚି ଛପି ହେଉ କିମ୍ବା ସାଇକେଲ ହେଉ କିମ୍ବା ଚାଲି ଚାଲି ହେଉ, ଅନେକ ଲୋକ ଦୀର୍ଘ 20 ଦିନ, 25 ଦିନ ଏବଂ ଆଜି 29 ଦିନ ହେଇଗଲା, ୟା ପରେ ଆଉ ରହି ନପାରି ନିଜ ଘରକୁ ଗାଁ ଭିଟା ମାଟିକି ଫେରୁଛନ୍ତି। ଏବଂ ସେମାନେ ଯେହେତୁ ମୁଖ୍ୟ ରାସ୍ତା ବନ୍ଦ ରହିଛି, ସେମାନେ ବିଭିନ୍ନ ଗଳାବାଟ ଦେଇ ଫେରିଛନ୍ତି ନିଜ ଗାଁକୁ। ତେଣୁ ଗାଁକୁ ଫେରିବା ପରେ ସେମାନେ ଅନେକ ସଂକ୍ରମିତ ହୋଇକି ଫେରିଛନ୍ତି, ଯାହାଫଳରେ ଗୋଟିଏ ଗୋଟିଏ ଗାଁରେ ମଧ୍ୟ ବ୍ୟାପି ଯେଉଁ ଦୀର୍ଘ 2 ଦିନ ଭିତରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଆସିଛି ପାଖାପାଖି 60 81 ଛୁଇଁଛି, କେବଳ ସେଇ କଲିକତାରୁ ଫେରିଥିବା ଲୋକଙ୍କ ପାଇଁ, ରାଜ୍ୟ ବାହାରୁ ଫେରିଥିବା ଲୋକଙ୍କ ପାଇଁ। ତେଣୁ ଏହିସବୁ ଲୋକମାନଙ୍କୁ କିଭଳି ଭାବେ ଚିହ୍ନଟ କରାଯିବ, ତେଣୁ ସବୁ ସରପଞ୍ଚଙ୍କ ଦାୟିତ୍ୱ ହେଲା ସେମାନଙ୍କର କର୍ମଚାରୀ ଅଛନ୍ତି, ସେମାନଙ୍କ ୱାର୍ଡ଼ ମେମ୍ବର ଅଛନ୍ତି, ସେମାନଙ୍କ ପାଖରେ ଖବର ପହଞ୍ଚିବା ଅତି ସହଜ। ତେଣୁ ସେଇମାନେ ସେ ଖବର ନିଅନ୍ତୁ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖନ୍ତୁ ଏବଂ ସରକାର ଯାହା ଯାହା ସୁବିଧା କରିଛନ୍ତି ସେସବୁ ସୁବିଧା ଉପଲବ୍ଧ କରାନ୍ତୁ। ନଚେତ୍ ଏଭଳି ଯେଉଁ ଭଳି ବ୍ୟାପକତା ଦେଖାଯାଏ 2 ଦିନ ଭିତରେ, ତାକୁ ରୋକିବା ବଡ଼ ଅସମ୍ଭବ ହୋଇଯିବ। ତେଣୁ ସରପଞ୍ଚମାନେ ଯେତେ ସକ୍ରିୟ ରହିବେ ସେତିକି ଗାଁ ସୁରକ୍ଷିତ ରହିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସରପଞ୍ଚମାନଙ୍କ ସିଧା କଥା ହେଇଛନ୍ତି, ସେମାନଙ୍କୁ ଉପଦେଶ ଦେଇଛନ୍ତି ଏବଂ ତା ସହିତ ସରପଞ୍ଚମାନଙ୍କୁ ଶପଥ କରାଇଛନ୍ତି।
ନିହାତି ଭାବେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।
ଆଜି ରାଜ୍ୟର 6798 ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ କରାଇଛନ୍ତି ଏବଂ ଯେଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଲକ୍ଷ୍ମୀଧର ମହାପାତ୍ର ଯେ।